ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Good afternoon. ଆଜି ଟାଇମ୍ ହେଇଗଲାଣି 1, କିନ୍ତୁ ମୁଁ ଏବେ ଚାଲିଲି ଲଞ୍ଚ କରିବା ପାଇଁ। ଲଞ୍ଚ ମୁଁ କ'ଣ ନେଇଛି ଦେଖନ୍ତୁ, ଖିଚିଡ଼ି ସହିତ ଡାଲ ଫ୍ରାଏ, ଯେଉଁଟାକି କାଲି ରାତିରେ ହେଇଥିଲା ଡାଲ ଫ୍ରାଏ, ଆଉ ଖିଚିଡ଼ି ମୁଁ ଆଗରୁ କରିକି ରଖିଥିଲି, ତ ସେ ଦୁଇଟା ହିଁ ଖାଇଦେବି ଏବେ। ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିନି ନା, ସେଥିପାଇଁ ମୁଁ କହିଲି ନାଇଁ, ଜଲ୍ଦି ଜଲ୍ଦି ଲଞ୍ଚ ସାରିଦିଏ। ପିକୁନକୁ ବି ତାକୁ ବ୍ରେକଫାଷ୍ଟ ଦେଇଦେଇଛି, ସେ ମୁଁ ଖାଇସାରିଲା ପରେ ତାକୁ ଆଉ ଥରେ ଲଞ୍ଚ ଖୋଇବି। ତ ଚାଲନ୍ତୁ, ମୁଁ ଏବେ ଖାଇ ନେଉଛି। Say hello, Uncle Auntie. Hello. Hello. One little, two little, three little birds. ଖାଇବା ପିଇବା ସରିସାରିଲା ପରେ ପିକୁନକୁ ତ ଖୁଆଇଦେଲି। ଖୁଆଇ ସାରିଲା ପରେ ବାସନ ମାଜିବାକୁ ଗଲି। ତାପରେ ତ ମାନେ ମୁଣ୍ଡ ଏମିତି ବୁଲଉଛି, ମାନେ ମୋ ଠିଆ ହେବା ପରିସ୍ଥିତିରେ ନାହିଁ। ତ ଆକୁ ନେଇକି ଯାଉଛି, ଏବେ ଶୋଇପଡ଼ିବୁ ଟିକେ। ଶୋଇପଡ଼ିଲା ପରେ ହିଁ ଯାଇକି ଠିକ୍ ଲାଗିବ, କାହିଁକିନା ମାନେ ଟିକେ ଟିକେ ସମୟରେ ହିଁ ଟାୟାର୍ଡ଼ ହେଇଯାଉଛି, ଯେହେତୁ ଏପର୍ଯ୍ୟନ୍ତ ବି ଠିକ୍ସେ ମାନେ ଦେହ ଠିକ୍ ହେଇନି। ହ୍ୟାଲୋ କରିଦିଅ ବାବା, କହିଦିଅ ବାଏ, ଗୁଡ଼୍ ନାଇଟ୍। ଆମେ ଶୋଇ ବସୁଛୁ, ଗୁଡ଼୍ ନାଇଟ୍ ହେଇନି। ଆମ ଟାଇମ୍ ଏବେ ହେଇଛି 2:30। ତ ମୁଁ ଟିକେ ଶୋଇପଡ଼େ, ଶୋଇପଡ଼ିଲେ କଥା ହେବା। ଓକେ ପିକୁନ, ସେ ବାଏ ବାଏ। କ'ଣ କରୁଛ? Okay. Open, close, open, close, open, close, open, close. ସେପଟେ ଦିଅ, ଅଙ୍କଲ ଆଣ୍ଟିକୁ ଦିଅ। ଓପନ୍ କ୍ଲୋଜ୍ କରିବେ। Open and close, open, close କରିଦିଅ, close. Yes, close. Very good. Open, open. ପଡ଼ିଗଲା। ଦେଖିଲେ ପିକୁନ କେମିତି ଖେଳୁଥିଲା। ତ ସେ ମୁଁ ଯାଇକି ତା ପାଇଁ ଖାଇବା ବନେଇକି ଆଣିଲି। ଖାଇବା ମାନେ ତାକୁ ଜଷ୍ଟ ଏବେ ଗାଈ କ୍ଷୀର ହିଁ ଦେଇଛି ପିଇବା ପାଇଁ। ସେ ଏମିତି ନିଜେ ନିଜେ ଧରିକି ପିଇ ଦେଉଛି, କାରଣ ବିଲକୁଲ ବି ଟେନସନ୍ ନାହିଁ ତାକୁ। ଯଦି ବୋଟଲରେ ମୁଁ ଫିଡ୍ ଦେଉଛି ନା, ମାନେ ବୋଟଲ ଫିଡ଼ିଂ ସେ ପୁରା ଆରାମସେ କରିନିଏ। ବହୁତ ଛୋଟବେଳୁ ସେ ବୋଟଲ ଫିଡ଼ିଂ ଭଲସେ କରେ, ତ ସେଥିପାଇଁ ଟେନସନ୍ ନାହିଁ। କେବଳ ସଲିଡ୍ ଦେଲେ ହିଁ ତାକୁ ଖୋଇବାକୁ ପଡ଼େ। ଟିକେ ଟାଇମ୍ ଲାଗୁଛି, କାହିଁକିନା ସେ ପାଟିରେ ଏମିତି ପୁରା ଏମିତି କରି ରଖିବ, ନହେଲେ ଆରାମସେ ଖାଇଦେବ। ତ ସେ ପିଇବା ଭିତରେ ମୋତେ ବାକି କାମ କ'ଣ କ'ଣ କରିବାର ଅଛି ଟିକେ କରିଦିଏ। ଫ୍ରେଣ୍ଡସ୍, ଫାଇନାଲି କିଚେନ୍ ପଳେଇ ଆସିଲି। ଆଜି ବନେଇବା ରେଡ୍ ସସ୍ ପାସ୍ତା। ତ ରେଡ୍ ସସ୍ ବନେଇବା ପାଇଁ ମୁଁ ଫାଷ୍ଟ ନେଇଛି ଚାରିଟା ଟମାଟୋ। ଆପଣ ଦେଖିପାରୁଥିବେ ସାଇଜ୍ କେମିତି ଅଛି, ଏମିତି ଏମିତି ଅଛି। ତ ତାକୁ ଫାଷ୍ଟ ଆମେ କ'ଣ କରିବା, ଟମାଟୋ ଗୁଡ଼ାର ମୁଣ୍ଡି ଗୁଡ଼ା କାଟି ନେବା। ତ ଏମିତି ଉପରଟା କାଟି ଦେଇକି ତା ମୁଣ୍ଡି ପର୍ସନ୍ ବାହାର କରିନେବା। ବହୁତ ଥର ଏଇଟା ମୁଁ କହିଛି କି ଟମାଟୋର ମୁଣ୍ଡି ରଖିବେନି, କାରଣ ଏଇଟା ରହିଲେ ବହୁତ ଦେହ ପାଇଁ ଖରାପ। ତ ସେଥିପାଇଁ ମୁଁ ବାହାର କରିନିଏ ସବୁବେଳେ। ଏଇଠି ପାଣି ନେଇଯାଇଛି କଡ଼େଇରେ। ତ ଆମେ କ'ଣ କରିବା, ଟମାଟୋ ଗୁଡ଼ାକୁ ସେଇଥିରେ ପକେଇଦେବା, ପକେଇକି ତାକୁ ସିଝେଇଦେବା। ତ ଟମାଟୋକୁ ଆମେ ସେ ପର୍ଯ୍ୟନ୍ତ ସିଝେଇବା ଯେପର୍ଯ୍ୟନ୍ତ ଟମାଟୋ ଚୋପା ଅଲଗା ନ ହେଇଯାଇଛି। ଏଥିରେ ଟିକେ ଲୁଣ ଦେଇଦେବା। ଏବେ ତାକୁ ଘୋଡ଼େଇକି ଆମେ ବସେଇଦେବା। ଏପଟେ ଆଉ ଗୋଟେ ଡିସ୍ ବସେଇ ନେଇଛି, ପାଣି ଗରମ କରିଦେଇଛି। ତାକୁ ଏବେ ଏଥିରେ ଆମେ ପାସ୍ତା ଆଉ ପକେଇକି ତାକୁ ସିଝେଇ ନେବା ପାସ୍ତାକୁ। ତ ପାସ୍ତାରେ ମୁଁ ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରିବି, ତା ଉପରେ ଆଉ ଟିକେ ତେଲ ଦେବି, ଯାହାଫଳରେ କି ପାସ୍ତା ଗୁଡ଼ା ବିଲକୁଲ ଚିପ୍ ଚିପ୍ ହେବନି। ଦେଖନ୍ତୁ, ଆମର ଟମାଟୋ ପୁରା ଭଲସେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଟମାଟୋ ଟିକେ ଥଣ୍ଡା ହେଇଗଲେ ତା ଚୋପା ବାହାର କରିକି ତାକୁ ଆମେ ବ୍ଲେଣ୍ଡ କରିନେବା। ଏପଟେ ଆମର ପାସ୍ତା ବି ବଏଲ୍ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ପାସ୍ତାକୁ ଆମେ ଛାଣି ନେବା। ଛାଣିକି ତାକୁ ଥଣ୍ଡା ପାଣିରେ ଧୋଇକି ରଖିଦେବା, ଯାହାଫଳରେ ଏଇଟା ଚିପ୍ ଚିପ୍ ହେବନି ଆଉ ଏକ୍ସଟ୍ରା ସିଝିବନି। ତ ଇଏ ରହିଲା ମୋର ପାସ୍ତା। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ଆଉ ଯେମିତି ସିଝିବା କଥା ସିଝି ଯାଇଛି।
ଟମାଟୋକୁ ବି ପୁରା ପ୍ୟୁରି ବନେଇ ନେଇଛି। ବର୍ତ୍ତମାନ ମୁଁ ପୁରା ଗୋଟେ ବଡ଼ ରସୁଣକୁ ଏବେ ଚପ୍ କରିନେବି। ତ ମୁଁ ଚପ୍ କରିନେଲି। ତ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲେ ଆମେ ଏଥିରେ ଅଏଲ୍ ଦେବା। ଆପଣ ବଟରରେ ବି କରିପାରିବେ, ଚାହିଁବେ ଯେ ଅଏଲ୍ ଦେଇକି କରିପାରିବେ। ମୁଁ ଅଏଲ୍ ଦେଇକି କରୁଛି। 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବି, କାରଣ ଟିକେ ଅଧିକ ତେଲ ଲାଗିବ ଏଥିରେ। ତ ଅଏଲ୍ ଗରମ ହେଇ ଆସିଲାଣି। ଏଥିରେ ଆମେ ଏବେ ଗାର୍ଲିକ୍, ମାନେ ଯେଉଁ ରସୁଣ ଗୁଡ଼ାକୁ ପକାଇଦେବା। ରସୁଣକୁ ପୁରା ଭାଜିବେନି, ଏମିତି କଞ୍ଚା ଥିବ ଆମେ ରୋଷେଇ କରିବା ଷ୍ଟାର୍ଟ କରିନେବା। ରସୁଣ ପକାଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ, ଯେଉଁଟା ମୁଁ ଘରେ ବନେଇଛି, ମାନେ ଶୁଖିଲା ଲଙ୍କାକୁ ତାକୁ ଗ୍ରାଇଣ୍ଡ କରିନେଇଛି। ଆପଣ ଯଦି ଡାଇରେକ୍ଟ ଚିଲି ଫ୍ଲେକ୍ସ ପକାଇ ପାରିବେ ତାହେଲେ ବି ହେବ। ତାକୁ ଏବେ ମିକ୍ସ କରିନେବା। ବିଲକୁଲ ଜାଳିବାକୁ ଦେବାନି, ଟିକେ ଜଷ୍ଟ ତାକୁ ଏମିତି ଫ୍ରାଏ କରିନେବେ। ଏବେ ତୁରନ୍ତ ଆମେ ଆଡ଼୍ କରିନେବା ଯେଉଁ ଟମାଟୋ ପେଷ୍ଟ ବନେଇଥିଲେ ସେଇଟାକୁ। ଏବେ ଆମେ 1/4 ଟେବୁଲ୍ ସ୍ପୁନ୍ ପକାଉଛି ଏଇଟା ବ୍ଲାକ୍ ପେପର ପାଉଡ଼ର, ଯେଉଁଟା ଗୋଲମରିଚ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଆମର ପୁରା ଟୋଟାଲ ପାସ୍ତା ପାଇଁ ଦରକାର, ମୁଁ ସେତିକି ଲୁଣ ଏବେ ଆଡ଼୍ କରିନେଉଛି। ଅରେଗାନୋ ଦେଇଦେଉଛି ହାଫ୍ ଟେବୁଲ୍ ସ୍ପୁନ୍। ଏବେ ୟାକୁ ମିକ୍ସ କରିନେବା। ଆପଣ ଯଦି ପାସ୍ତା ମିକ୍ସ ରଖିଛନ୍ତି ତାହେଲେ ବି ଏଇ ଜାଗାରେ ଆଡ଼୍ କରିପାରିବେ, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଏଥିରେ ଟମାଟୋ ସସ୍ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା, ଯେପର୍ଯ୍ୟନ୍ତ ଆମର ଏଇ ଯେଉଁ ସସ୍ ବନେଇଛନ୍ତି ପାସ୍ତା, ରେଡ୍ ପାସ୍ତାର ସସ୍ ଯେଉଁ ବନଉଛନ୍ତି, ଏଇଟା ଯେତେବେଳେ ପର୍ଯ୍ୟନ୍ତ ଆମକୁ ଟିକେ ଡ୍ରାଏ ନ ହେଇଯାଇଛି, 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ଟିକେ କଷିବା। ବହୁତ ହି ଇଜି ଆଉ ସିମ୍ପଲ୍ ଟେଷ୍ଟି ରେସିପି, ଆପଣମାନେ ନିହାତି ଟ୍ରାଏ କରିବେ। ବେଶୀ ବି ଜିନିଷ ଏଥିରେ ଲାଗୁନି, ଆପଣ ଆରାମସେ ଏଇଟା ଘରେ କରିପାରିବେ। ଦେଖନ୍ତୁ, ଏଇଟା ହେଇକି ହାଫ୍ ହେଇଗଲାଣି। ଏବେ ଏଥିରେ ଆମେ ପାସ୍ତାକୁ ଆଡ଼୍ କରିନେବା। ପୁରା ଯେମିତି କହିଲି ସିମ୍ପଲ୍, ଆଉ ଏଥିରେ କିଛି ବି ଯେମିତି ଦେଖିପାରୁଥିବେ ମୁଁ କିଛି କ୍ୟାପ୍ସିକମ୍ ଏସବୁ ଜିନିଷ ବି ଆଡ଼୍ କରିନି, ପୁରା ସିମ୍ପଲ୍ ହିଁ କରିଛି, କାହିଁକିନା ଏଇଟା ରେଡ୍ ସସ୍ରେ ଯେହେତୁ କରୁଛନ୍ତି ତ ଆମକୁ ସେମିତି ସିମ୍ପଲ୍ ହିଁ କରିବା। ତାକୁ ଆମେ ଏବେ ମିକ୍ସ କରିନେବା। ବାସ୍, ଆମର ରେଡ଼ି ହେଇଗଲା। ଆକୁ ଆଉ ଟିକିଏ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରି ଛାଡ଼ିଦେବା ଘୋଡ଼େଇକି, ଯାହାଫଳରେ କି ତାର ମସଲା ସହିତ ପାସ୍ତାଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ମୁଁ ଏବେ ଘୋଡ଼େଇକି ତାକୁ ବସେଇ ଦେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, 2 ମିନିଟ୍ ହେଇଗଲାଣି, ତ ଆମର ଏଇଟା ରେଡ଼ି ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ମୁଁ ସର୍ଭ କରିନେଇଛି। ଆଉ ଉପରେ ଅଳ୍ପ ଟିକେ ଟିକେ ମୋଜରେଲା ଚିଜ୍ ଦେଇଦେବା। ଯେହେତୁ ପୁରା ଗରମ ଅଛି ତ ଚିଜ୍ ଏଇଠି ମେଲ୍ଟ ହେଇଯିବ, ତ ଉପରେ ଉପରେ ହିଁ ଦେଇଦେଉଛି। ଗାର୍ନିସିଂ ପାଇଁ ଆପଣ ଏଠି ପୋଦିନା ପତ୍ର ୟୁଜ୍ କରିପାରିବେ, ନହେଲେ ଧନିଆ ପତ୍ର ବି ୟୁଜ୍ କରିପାରିବେ, ନଦେଲେ ବି କିଛି ଚଳିବ। ନହେଲେ ଚିଲି ଫ୍ଲେକ୍ସ ବି ଦେଇପାରିବେ ଉପରେ ଟିକେ ଟିକେ। ବାସ୍, ରେଡ଼ି ହେଇଗଲା ଆମର ରେଡ୍ ସସ୍ ବାଲା ପାସ୍ତା। ଆପଣଙ୍କୁ କେମିତି ଲାଗିଲା ରେସିପି ନିହାତି ଜଣେଇବେ, ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଘରେ ବି ଟ୍ରାଏ କରନ୍ତୁ, ତାପରେ ବି ଆଉ ଥରେ କମେଣ୍ଟ ଦିଅନ୍ତୁ।
ହାଇ, ଆଜି କ'ଣ ଫିନି ପ୍ରୋଗ୍ରାମ ବନେଇଛି ରେଡ୍ ସସ୍ ପାସ୍ତା।
ଆଜି ବି ଖାଇସାରିଲା ପରେ ବାହାରକୁ ଯିବାର ଅଛି।
ସେମ୍ ଜାଗା, ସେମ୍ ପ୍ଲେସ୍।
ଆପଣମାନେ ଭାବୁଥିବେ କି ବହୁତ ହି ରାଗ ହେଇଥିବ, ମାନେ ଚିଲି ଫ୍ଲେକ୍ସ ଏତେ ପରିମାଣ ପକାଉଥିଲି। ରାଗ କେମିତି ହେଉଛି ଆପଣ ଜାଣିପାରୁଥିବେ। ମୁଁ ପିକୁନକୁ ବି ଖାଇବାକୁ ଦଉଛି, ସେ ଖାଉଛି ଆରାମସେ।
ରାଗ ହେଇନି।
ବିଲକୁଲ ରାଗ ନାହିଁ। ଚିଲି ଫ୍ଲେକ୍ସ ପକେଇଛି, ପୁଣି ଗୋଲମରିଚ ଗୁଣ୍ଡ ବି ପକେଇଛି। ଭାବୁଥିବେ ବହୁତ ରାଗ ହେଇଯାଇଥିବ, କିନ୍ତୁ ସେମିତି ରାଗ ନାହିଁ। ଛୁଆମାନେ ପୁରା ଖୁସିରେ ଟିଫିନ୍ ନେଇ ଖାଇପାରିବେ। ଟିକେ କିନ୍ତୁ ଏଇଟା ହଟ୍ ରହିଲେ ଭଲ ଲାଗିବ, ପୁରା ଥଣ୍ଡା ହେଇଗଲେ ଖାଇଲେ ଭଲ ଲାଗିବନି। ଖାଇଦେବେ କଥା।
ଡାଇଲଗଟା ସାନ ଡାଇଲଗ, ଖାଇଲେ କଥା ଆଉ ଖାଇଲେ ଜଣ କଥା ହଉନି।
ହଁ, କଥା ହଉଛି ନା। କାଲି ତମେ କହିଲେ ବୋଲି ମୁଁ 3ଟା ଭିଡ଼ିଓର କମେଣ୍ଟ ପଢ଼ିଛି, ଜାଣିଛ? ଖାଲି କହିଲେ ବୋଲି ମୁଁ ପଢ଼ିଲି।
ଓକେ।
ଖାଇସାରିଲା ପରେ ଯେମିତି ଆପଣମାନଙ୍କୁ କହିଥିଲି ଦୋକାନ ଯିବି ବୋଲି, ଦୋକାନରୁ ଯାଇକି ଆସିକି ଧୋଇ ଧୁଆଇକି ଡ୍ରେସ୍ ଚେଞ୍ଜ କରିଦେଇଛି। ଆପଣମାନେ ଟାଇଟଲ୍ ତ ଦେଖିଥିବେ, ଯେଉଁ ଜିନିଷ ମୁଁ ଲେଖିଛି, ତ ସେଇଟାରୁ ଆପଣମାନେ ଭାବୁଥିବେ କି ମୁଁ କ'ଣ କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ବହୁତ ଦିନ ପୂର୍ବରୁ ଯେତେବେଳେ ଆଇର ଘଟଣା ଘଟିଥିଲା, ଆଜିକି 10 ଦିନ ହେଇଗଲାଣି, ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ତ 10 ଦିନ ଦିନ ମୁଁ ସତ କଥା କହିଦେଉଛି। ଆକ୍ଚୁଆଲି କହୁଥିଲି ନା, ଆହୁରି ବି ଘରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୋ ହଜବେଣ୍ଡ ବି କହିଥିଲେ କି ତା ମନ ବିଲକୁଲ ଭଲ ନାହିଁ ଆଉ ବହୁତ ହି ପ୍ରୋବ୍ଲେମ୍ ଚାଲିଛି ଘରେ। ତ ଆଜି ମୁଁ ସେଇଟା କହିଦେଉଛି କି କ'ଣ ପ୍ରୋବ୍ଲେମ୍ ଚାଲିଥିଲା ଆଉ କ'ଣ ହେଇଥିଲା ଆକ୍ଚୁଆଲିରେ। ଯେଉଁଟା ଆପଣମାନେ ଦେଖିଛନ୍ତି ଉପରୁ ଲେଖା ହେଇଛି କରୋନା ଆସିଛି। ତ କରୋନା ଆକ୍ଚୁଆଲି ମୋ ମାମା ପାପା ଦୁଇ ଜଣ ଯାକ ପଜିଟିଭ୍ ଥିଲେ।
ତ ଯେହେତୁ ସେମାନେ ମେଡ଼ିକାଲରେ ଆଡ଼ମିଟ୍ ହେଇକି ରହିଲେ ପାଖାପାଖି 9 ଦିନ, 9 ଦିନ ପରେ ତାଙ୍କୁ ଏବେ ଟେଷ୍ଟ କରାଗଲା, ଯେଉଁଟା ନେଗେଟିଭ୍ ଆସିଛି ଆଉ ସେମାନେ ପୁରା ଭଲ ଅଛନ୍ତି, ପୁରା ମାନେ ସୁସ୍ଥ ଅଛନ୍ତି। ତ ମୋତେ ବହୁତ ହି ଏବେ ଖୁସି ଲାଗୁଛି। ମୋ ପାଇଁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ କହିବାକୁ ଗଲେ କିଛି ବି ମାନେ ଭୁଲ ହେବନି। ମୁଁ ବହୁତ ହି ଡିପ୍ରେସନ୍ରେ ଥିଲି, ବହୁତ ମାନେ ଦୁଃଖରେ ଥିଲି। ଆପଣମାନେ ମୋ ଚେହେରା ଦେଖିକି ଜାଣିପାରୁଥିବେ। ଆଉ ସେ ଚିନ୍ତାରେ ଚିନ୍ତାରେ ମୋତେ ବି ଜ୍ୱର ହେଇଯାଇଥିଲା। ମାନେ ଏଇ ଟେନସନ୍ରେ, ଗୋଟେ ଟେନସନ୍ ରହିଲେ ବି ଗୋଟେ ମାନ୍ଦା ମାନ୍ଦା ଲାଗେ, ତାପରେ ଜ୍ୱର ବି ଆସିଯାଏ। ତ ଏଇ ସିଚୁଏସନ୍ ଭାବି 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 ବହୁତ ହି ମାନେ ଯେଉଁଦିନ ସେମ୍ ଡେ ଆଇର କେସ୍ ଘଟିଲା, ସେଇଦିନ ହିଁ ଏସବୁ ଜିନିଷ ବି ହେଇଥିଲା। ତ ବହୁତ ମାନେ ମୁଣ୍ଡ ବହୁତ ଖରାପ ଥିଲା। ତ ବହୁତ ଜଣ ସବସ୍କ୍ରାଇବର ଯିଏ ମୋ ସହିତ କ୍ଲୋଜଲି ଅଛନ୍ତି, ଚାଟ୍ କରୁଛନ୍ତି ମୋ ସହିତ ଫେସବୁକ୍ରେ, ସେମାନଙ୍କୁ କେତେ ଜଣଙ୍କୁ କହିଥିଲି କି ଏମିତିଆ ସିଚୁଏସନ୍ ଘରେ ବୋଲି। ତ ଆପଣମାନେ ଜାଣିବାକୁ ଚାହୁଁଥିବେ, ବହୁତ ଜଣ ପଚାରୁଛନ୍ତି ଡେଲି ଡେଲି କେମିତି ଅଛନ୍ତି ମାମା ବାପା। ତ ଆଜି ସେମାନେ ଘରକୁ ଫେରିଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ହି ବହୁତ ହି ଗୋଟେ ବଡ଼ ଖୁସି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯେତେ ଜଣ ଜାଣିଥିଲେ, ସମସ୍ତେ ବହୁତ ସାରା ଠାକୁରଙ୍କୁ ପ୍ରେ କରିଥିଲେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବହୁତ ଖୁସି ଅଛି ଆଜି ସେଥିପାଇଁ। ଆଉ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ପାସ୍ତା ବନେଇଦେଲି। ଆଉ ଏମିତି ଆଉ କିଛି ସେଲିବ୍ରେଟ୍ ତ ହେଇପାରିବନି, ଆମର ୱାନ୍ ଇୟର୍ ଯେହେତୁ ହେଇନି। ସେ ୱାନ୍ ଇୟର୍ ନହେଲେ ବି କରିହେବ, କାରଣ ଯେହେତୁ ଏଠି କଳସ ବସେଇବାର କିଛି ନଥାଏ ନା, ତ ରାକ୍ଷୀ କରି ହେଇଥାନ୍ତା। ବଟ୍ ଯେହେତୁ ଆମର ଏବେ ଦଶା ଚାଲିଛି ନା, ମୋ ଆଈଙ୍କ ପାଇଁ ଆମର ଯେଉଁ କ୍ରିୟାଟା ଆମେମାନେ ପାଳନ କରୁଛୁ, କେବଳ ପିଆଜ ରସୁଣ ଖାଉଛୁ। ଯେହେତୁ ସଜକ୍ରିୟା ଅଛି ତ ପିଆଜ ରସୁଣ ଖାଉଛୁ, କିନ୍ତୁ ବାକି ସବୁ ଜିନିଷ ଯେମିତି ପାଳନ କରିବା କଥା ସେମିତି କରାହେଉଛି। କାଲି ଦଶ ବି ଆମେ ପାଳନ କରିବୁ। ତ ସେଇଥିପାଇଁ ମୁଁ ଆଉ ମାନେ ସେସବୁ ଜିନିଷ ଆମେ କଲୁନି, ରାକ୍ଷୀ ସେଲିବ୍ରେଟ୍ ଏସବୁ ଜିନିଷ କଲୁନି। ତ ଏଇଟା ଥିଲା ମୋ ପାଇଁ ଆଜିର ଖୁସିର ଦିନ। ଖୁସି ଏଇଥିପାଇଁ ମୁଁ ବହୁତ ହି ଖୁସି ଥିଲି ଆଉ ଖୁସି ବି ହେବି ଆଗକୁ, ଆଉ ଟେନସନ୍ ବିଲକୁଲ ନେବିନି। ମନ ବହୁତ ହି ଭାରି ରହୁଥିଲା, ଏବେ ବହୁତ ହି ହାପି ଲାଗୁଛି। ଏବେ ବହୁତ ମାନେ କ'ଣ କହିବି, ଯେଉଁ ରିଲାକ୍ସ ଫିଲ୍ କରୁଛି ଏବେ। ବହୁତ ହି କଷ୍ଟରେ ଥିଲି, ବହୁତ ହି କଷ୍ଟରେ ଥିଲି। ତ ଆପଣମାନେ ନିଜେ ଜାଣିପାରୁଥିବେ ମୋର ଭିଡ଼ିଓ ଦେଖିକି। ହଁ, ମୋର ଗୋଟେ କଥା କହିବାର ଅଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ଦିଅନ୍ତୁ। ଯଦି କମେଣ୍ଟ ନ ଦେଉଛନ୍ତି, ମୁଁ ଜାଣିପାରୁନି ଆକ୍ଚୁଆଲି କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି। କମେଣ୍ଟ ଦେବା ଦ୍ୱାରା ମୁଁ ଜାଣିପାରିବି। କମେଣ୍ଟ ଦେଲେ ମୋର କିଛି ଫାଇଦା ନାହିଁ, ବଟ୍ ମୁଁ ଯଦି ଜାଣିପାରିବି ଯେ ମୋର କେତେ ଲୋକଙ୍କ ପାଖକୁ ମୋର ଭିଡ଼ିଓ ପହଞ୍ଚୁଛି, କେତେ ଜଣଙ୍କ ପାଖକୁ ପହଞ୍ଚୁନି, ନୋଟିଫିକେସନ୍ ଯାଉଛି କି ନାହିଁ, ତ ଜାଣି ହେଉନି ନା। ସେଇଥିପାଇଁ ମୁଁ କହୁଛି, ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ଫାଷ୍ଟ କମେଣ୍ଟ ଦେଇଥିଲେ, ତାଙ୍କ ନାଁ ତ ମୁଁ ଆଜି ନିହାତି କହିଦେବି କାଲି ଭିଡ଼ିଓରେ। ବହୁତ କମ୍ ଭ୍ୟୁ ଆସିଛି, ମନ ତ ସହଜେ ଦୁଃଖ ଥିଲା, ଆହୁରି ଟିକେ ଦୁଃଖ ହେଇଗଲା ଯେ ମୁଁ 2 ଦିନ ଭିଡ଼ିଓ କଲିନି, ମୋର ଭ୍ୟୁ ଏତେ ତଳକୁ ଖସିଗଲା। ଆପଣମାନେ ଦେଖିଥିବେ ଯେ ଗୋଟେ ଦିନରେ ଭ୍ୟୁ 1K ବି ପହଞ୍ଚିଲାନି। 60,000 ସବସ୍କ୍ରାଇବର ରଖିଛି, ହେଲେ 1K view ନ ପହଞ୍ଚିଲେ କେତେ ଦୁଃଖ ହେଉଥିବ ଭାବି ପାରୁଥିବେ। ଦୁଃଖ ମୁଁ ସେଥିପାଇଁ କେବେ କରେନି। ଆକ୍ଚୁଆଲି ମୋର ଭିଡ଼ିଓ କାହିଁକି ଲୋକଙ୍କ ପାଖରେ ପହଞ୍ଚୁନି, ମୁଁ ସେଇଟା ଜାଣିପାରୁନି। ବହୁତ ଜଣ କହୁଛନ୍ତି ଆମକୁ ନୋଟିଫିକେସନ୍ ଆସୁନି, ନୋଟିଫିକେସନ୍ ଆସୁନି, ତ ସେଇଟା କାହିଁକି ହେଉନି ମୁଁ ଜାଣିପାରୁନି। ତ ଛାଡ଼ନ୍ତୁ ସେସବୁ କଥା, ଆଜି ଆମେ ପଢ଼ିଦେବା କେଉଁ କେଉଁମାନେ ଫାଷ୍ଟ ଦେଇଛନ୍ତି କମେଣ୍ଟ। ଫାଷ୍ଟ ଦେଇଛନ୍ତି ମଧୁସ୍ମିତା ସାହୁ, ସେକେଣ୍ଡରେ ଦେଇଛନ୍ତି ଆଦ୍ୟାସା ସାହୁ, ଥାର୍ଡ଼ରେ ଅଛନ୍ତି ସଞ୍ଜୀବ ପ୍ରଧାନ ଓଡ଼ିଶା, ଫୋର୍ଥରେ ଅଛନ୍ତି ମେହଫୁଜ ଖାନ। ମେହଫୁଜ, କଂଗ୍ରାଚୁଲେସନ୍, ତମେ ବହୁତ ଥର ଟ୍ରାଏ କରିଛ ରହିବା ପାଇଁ 5 ନମ୍ବର ଭିତରେ, ତ ଆଜି ରହିଯାଇଛ। ଫିଫ୍ଥରେ ଅଛନ୍ତି ଗାୟତ୍ରୀ ଦାସ। କଂଗ୍ରାଚୁଲେସନ୍ ସମସ୍ତଙ୍କୁ, ବହୁତ ଭଲ ଲାଗିଲା। କାଲି ବି ଏମିତି କମେଣ୍ଟ ଦିଅନ୍ତୁ। ଆଜି ଭିଡ଼ିଓ ତଳେ ନିହାତି ଆପଣଙ୍କ କମେଣ୍ଟ ପଢ଼ିବି, ଯେଉଁମାନେ ଫାଷ୍ଟ 5 ଜଣ ରହିବେ। ତ ଆଜି ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି। ଆଜି ଏମିତି ହିଁ ପୁରା କେତେବେଳଠୁ ଷ୍ଟାର୍ଟ କଲି, ମୋର ଲଞ୍ଚ ଟାଇମ୍ରୁ ହିଁ ଷ୍ଟାର୍ଟ କରିଛି ନା ଭିଡ଼ିଓ, ତ ରାତି ହେଇଗଲାଣି, ଟାଇମ୍ ହେଲାଣି ଏବେ 12ଟା। ତ ଆଜି ଭିଡ଼ିଓ ଆମେ ଏଇଠି ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।